ପୋଲିସ ବିରୋଧରେ ବଢୁଛି ଆକ୍ରୋଶ, ଅସହାୟ ହୋଇପଡୁଛି ପୋଲିସ। କେଉଁଠି ମଦ୍ୟପ ପୋଲିସର ଉନ୍ମତ୍ତ କାଣ୍ଡ ତ ଆଉ କେଉଁଠି ଲୋକଙ୍କ ରୋଷର ଶିକାର ହେବାକୁ ପଡୁଛି। ଗତ କିଛିଦିନ ଧରି ରାଜଧାନୀରେ ଏଭଳି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସତେ ଯେପରି ପୋଲିସ ଉପରୁ ସାଧାରଣ ଲୋକଙ୍କ ଭରସା ତୁଟି ଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା, ତଦନ୍ତ ଅପେକ୍ଷା ଏଭଳି ଘଟଣା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଆସ୍ଥା ହରାଉଛି ପୋଲିସ, ଫେଲ୍ ମାରିଛି ପିପୁଲ୍ସ ଫ୍ରେଣ୍ଡଲି ପୋଲିସ। ପୋଲିସଙ୍କ ଉପରେ ଜନତାଙ୍କ ଆକ୍ରୋଶ, ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ଲୋକଙ୍କ ଆକ୍ରୋଶର ଶିକାର ହେବା ପରେ ଅସହାୟ ହୋଇପଡ଼ିଛନ୍ତି ଏହି ପୋଲିସ ଅଫିସର, ଆହତ ମଧ୍ୟ ହୋଇଛନ୍ତି। ଗତ 4 ତାରିଖରେ ବାଲିଅନ୍ତା ଥାନା ପଞ୍ଚଲରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିବାକୁ ଯିବା ସମୟରେ ଆକ୍ରମଣର ଶିକାର ହୋଇଥିଲା। ଏବେ ନଜର ପକାନ୍ତୁ ଆଉ ଏକ ଭିଡିଓ ଉପରେ। ଜାତୀୟ ରାଜପଥ ରାଜଧାନୀର ସିଆରପି ଛକରେ ପୋଲିସକୁ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଗତ ବୁଧବାର ବିଳମ୍ବିତ ରାତିରେ ଏକ ଦୁର୍ଘଟଣା ମାମଲାରେ ବିଳମ୍ବରେ ପହଞ୍ଚିବା ଓ ମଦ୍ୟପାନ ଅଭିଯୋଗରେ ପୋଲିସକୁ ଠେଲାପେଲା ଓ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ବିରୋଧରେ ବଢୁଥିବା ଆକ୍ରୋଶ ଚିନ୍ତାଜନକ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ନାଇଁ, ପ୍ରଥମ କାରଣ ହେଲା ପୋଲିସ ପ୍ରତି ଲୋକଙ୍କ ଭୟ ରହୁନାହିଁ। ପୋଲିସ ମାନେ ବର୍ତ୍ତମାନ ଆଇନ ପ୍ରତି କାହାରି ଭୟ ନାହିଁ, କିଛି ନାହିଁ। ପୋଲିସର ବ୍ୟବହାର ମୁଁ ଯାହା ଭାବୁଛି ସେଟା ମଧ୍ୟ ଗୋଟେ ନିଶ୍ଚିତ ଭାବେ ଗୋଟେ କାରଣ। ମୁଖ୍ୟ ହେଲା ଆମର କ୍ରିମିନାଲ ଜଷ୍ଟିସ ସିଷ୍ଟମ, ନ୍ୟାୟିକ ପ୍ରକ୍ରିୟାଟା ଭୁଷୁଡ଼ି ପଡ଼ିଛି।
ଗୋଟିଏ ପରେ ଗୋଟିଏ ଘଟଣା ପୋଲିସର ଭାବମୂର୍ତ୍ତି ଓ ବର୍ଦ୍ଦିରେ କଳଙ୍କ ଲଗାଇଛି। ସାମ୍ବାଦିକଙ୍କ ଉପରେ ମଦ୍ୟପ ପୋଲିସ ଅଫିସରଙ୍କ ଆକ୍ରମଣ ହେଉ କି ରାଜରାସ୍ତାରେ ମଦ୍ୟପାନ କରି ପୋଲିସ ଅଫିସର ତଳେ ଗଡ଼ିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏହା ପଛରେ ଅନେକ କାରଣ ଥିବାବେଳେ ଏବେ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଏବେ ଆସନ୍ତୁ ନଜର ପକାଇବା କ'ଣ ହୋଇଥାଇପାରେ କାରଣ। କାରଣ ନମ୍ବର 1, କେତେକ ପୋଲିସ ଅଫିସରଙ୍କ ବ୍ୟବହାର ଲୋକଙ୍କୁ ଅତିଷ୍ଠ କରୁଛି। କାରଣ ନମ୍ବର 2, ଅନଭିଜ୍ଞ ଅଫିସର ପରିସ୍ଥିତି ସହ ନିଜକୁ ଖାପ ଖୁଆଇ ପାରୁନାହାନ୍ତି। କାରଣ ନମ୍ବର 3, ଲୋକଙ୍କ ସହ ସମନ୍ୱୟର ଅଭାବ ରହୁଛି। କାରଣ ନମ୍ବର 4, ଅନେକ ପୋଲିସ ଅଫିସରଙ୍କ ମାନସିକତାରେ ପରିବର୍ତ୍ତନ ଆସୁନି। କାରଣ ନମ୍ବର 5, ପୋଲିସ ମାନୁଆଲର ସଠିକ ବ୍ୟବହାର କରିପାରୁନାହାନ୍ତି ଅଫିସର। କାରଣ ନମ୍ବର 6, ଆଇନକୁ ଭୟ ନ କରି ଆଇନକୁ ହାତକୁ ନେଉଛନ୍ତି ଲୋକେ। ପ୍ରଥମେ ପୋଲିସ ବ୍ୟବହାରରେ ପରିବର୍ତ୍ତନ ଆସିଲେ ବ୍ୟବସ୍ଥାରେ ସୁଧାର ଆସିବ ବୋଲି ଆଇନଜୀବୀ କହିଛନ୍ତି। ଡିସିପି କହିଛନ୍ତି, ଯେଉଁଠି ଆକ୍ରମଣ ହେଉଛି ସେଠାରେ ମାମଲା ରୁଜୁ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ତାଙ୍କର ଗୋଟେ ହାୟର ଅଥରିଟି ଅଛି, ବେଳେବେଳେ ଭାବି ଯାଉଛି, ଭୁଲି ଯାଉଛନ୍ତି ଯେ ସେମାନେ ଆଇନ ମଧ୍ୟ ଅମାନ୍ୟ କରୁଛନ୍ତି। ଆଇନ ଅମାନ୍ୟ କରିବା, ସେବା ନ ରଖିବା, ଲୋକଙ୍କୁ ମଧ୍ୟ ଆକ୍ରୋଶମୂଳକ ଭାବରେ କାର୍ଯ୍ୟ କରିବା, ସୋ ଏଇ ବିଭିନ୍ନ ପରିପ୍ରେକ୍ଷୀକୁ ନେଇକରି ଅସନ୍ତୋଷ ବଢ଼ି ଚାଲିଛି।
ନା, ଦେଖନ୍ତୁ, ଯାହା ପ୍ରିଲିମିନାରୀ ଏନକ୍ୱାରି ଜଣାପଡ଼ିଛି ଅଭିଯୋଗ ମିଛ। ପ୍ରାୟ ଆରାଉଣ୍ଡ 10 ମିନିଟ୍ସ ଭିତରେ PCR ପହଞ୍ଚିଥିଲା, କିନ୍ତୁ ଯେହେତୁ ଦୁଇ ଜଣଙ୍କର ଡେଥ୍ ହେଇଥିଲା, ଲୋକ ଟିକେ ଉତ୍ତ୍ୟକ୍ତ ଥିଲେ। ଆମେ ବି ଦେଖୁଛୁ ଯେ ଯଦି କେଉଁମାନେ ପୋଲିସକୁ କିଛି ଆସଲ୍ଟ ହେଇଛି କିମ୍ବା ଗାଳିଗୁଲଜ କରୁଛନ୍ତି କି, ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆହେବ।
ଏଭଳି ଘଟଣାକୁ ରୋକିବା ପାଇଁ ନିଜ ବ୍ୟବହାରରେ ସୁଧାର ଆଣିବ କି ପୋଲିସ? ଲୋକଙ୍କ ସହ ସମ୍ପର୍କ ବଢ଼ାଇବାକୁ ସ୍ୱତନ୍ତ୍ର ତାଲିମ ଦିଆଯିବ କି ନା ଆଉ କିଛି ପଦକ୍ଷେପ ନିଆଯିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ବୁଧବାର ଦିନ ଶ୍ରମିକ ଭାବେ କାମ କରି ବିରୋଧ ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀ 108 ଆମ୍ବୁଲାନ୍ସ କର୍ମଚାରୀ। ସମ୍ବଲପୁର ରାମସାଗର ପୋଖରୀ ପାଚେରୀ କାମରେ ଶ୍ରମିକ ଭାବେ ମୂଲ ଲାଗିଥିଲେ ଆମ୍ବୁଲାନ୍ସର କର୍ମଚାରୀ। ପୂର୍ବରୁ ସମଲେଶ୍ୱରୀ ମନ୍ଦିର ନିକଟରେ ଦାବି ପୂରଣ ପାଇଁ ଭିକ୍ଷାବୃତ୍ତି ଏବଂ କୋର୍ଟ ନିକଟରେ ଜୋତା ପଲିସ କରିଥିବା ବେଳେ ମଙ୍ଗଳବାର ଦିନ ବାରିକ ସାଜିଥିଲେ ଆନ୍ଦୋଳନକାରୀ କର୍ମଚାରୀ। 2017 ଡିସେମ୍ବର 20ରୁ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରୁଥିବା ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଏସ୍ମା ବଳରେ ଜାନୁଆରୀ 5 ତାରିଖରେ ପୋଲିସ ରାତି ଅଧିଆ ଗିରଫ କରିଥିଲା। ଏହାପରେ ଜେଲ୍ ଭର ଆନ୍ଦୋଳନ କରିବା ବେଳେ ପୋଲିସ ଲାଠି ମାଡ଼ ବି କରିଥିଲା। ଏହା ପରଠାରୁ ଦାବି ପୂରଣ ପାଇଁ ଭିନ୍ନ ଭିନ୍ନ ଢଙ୍ଗରେ ଆନ୍ଦୋଳନ ଚଳାଇ ଆସୁଛନ୍ତି 108 ଆମ୍ବୁଲାନ୍ସର କର୍ମଚାରୀ।
ଆମର ଦାବି ସମ୍ପର୍କରେ କେହି ବି ହସ୍ତକ୍ଷେପ କରୁନାହାନ୍ତି କିମ୍ବା କର୍ଣ୍ଣଗୋଚର କରୁନାହାନ୍ତି। ସରକାରକୁ ବି ଏ ବିଷୟରେ ଜାଣିଛନ୍ତି। ଦେଖନ୍ତୁ, ଆଜକୁ 5 ବର୍ଷ ହେଇଗଲା ଯେଉଁ ଅବସ୍ଥାରେ ଆମେ ଡ୍ୟୁଟି କରୁଛୁ, କମ୍ପାନୀ ଜାଣିଶୁଣି ଆମକୁ ଆଇନ ଉଲ୍ଲଂଘନ କାମ କରୁଛି, ଯେଉଁଟାକି 12 ଘଣ୍ଟାର କାର୍ଯ୍ୟ କରି 8 ଘଣ୍ଟାର ସର୍ବନିମ୍ନ ମଜୁରୀ ପ୍ରଦାନ କରୁଛି। ସେଥିରେ ଆମକୁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି, ଖାଇବା ପାଇଁ ପଇସା ନାହିଁ। ସେଥିପାଇଁ ଏଇ ଅଭିନୟ ଉପରେ ଲୋକଙ୍କର ଚୁଟି କାଟି ଯାହା ଲୋକ ଖୁସିରେ ଦେଉଛନ୍ତି ସେହା ହିଁ ପଇସା ନେଇ ଆମେ ପ୍ରତିପୋଷଣ କରୁଛୁ ଏବଂ ଆମ ଘରକୁ କିଛି ପଠାଉଛୁ।
କେନ୍ଦ୍ର ରେଳ ବଜେଟ୍ରେ ଓଡ଼ିଶାକୁ ଅବହେଳାର ଅଭିଯୋଗ ପ୍ରତିବାଦରେ ସମ୍ବଲପୁର ଜିଲ୍ଲା ବିଜେଡି ପକ୍ଷରୁ ରେଳରୋକ। ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ କ୍ଷେତରାଜପୁର ଷ୍ଟେସନରେ ରେଳରୋକ କରିଛନ୍ତି। ଫଳରେ ହଟିଆ ବାଙ୍ଗାଲୁରୁ ଏକ୍ସପ୍ରେସ୍ ଟ୍ରେନ୍ କିଛି ସମୟ ପାଇଁ ଅଟକି ରହିଥିଲା।
ଘଟଣା ପରେ ଆମର ବହୁତ ଆଶା ବିଶ୍ୱାସ ଥିଲା ଯେ ଆମକୁ ସେମାନେ ଆମର ଯାହା ଡିମାଣ୍ଡ ଅଛି, ଯାହା ଯୁକ୍ତିଯୁକ୍ତ ଯେଉଁଟା ଆମର ଦାବି ଦେଲା ତାକୁ ପୂରଣ କରିବେ। ପୂରଣ ତ କରେ ନାହିଁ, ଅବହେଳାର ସୀମା ରହିଲା ନାହିଁ। ଏସ୍ପେସିଆଲି ପଶ୍ଚିମ ଓଡ଼ିଶାକୁ ଯେଉଁ ଅବହେଳା କରିଛନ୍ତି ତାକୁ ଆମେ ଦର୍ଶାଇବା, ତାକୁ ତାର ଆମେ ଗୋଟେ ପ୍ରତୀକ ଆଜି ଗୋଟେ ରେଲ ରୋକ ଧାରଣା।
ଯେନ୍ ପ୍ରକାର ପଇସା ଦିଆଯାଇଛି ଷ୍ଟେସନମାନଙ୍କୁ ଉନ୍ନତି ଲାଗି ପଶ୍ଚିମ ଓଡ଼ିଶା ବିଭିନ୍ନ ଷ୍ଟେସନକୁ, ସେଟା ଯଥେଷ୍ଟ ନୁହେଁ। ଆମର ରାଜଧାନୀ ଏକ୍ସପ୍ରେସ୍ ଦୁଃଖର କଥା, ନୂଆ ଟ୍ରେନ୍ ପ୍ରତ୍ୟେକ ଦିନ ଚାଲବା କଥା, ଗୋଟେ ଚାଲୁଥିବା ଟ୍ରେନ୍କୁ ୱିକଲି ଦିନେ କରିଦେଇଛନ୍, ସେଟା ଗୋଟେ ଆଖି ଦେଖାଣିଆ ହେଇଛେ, ସେଟା ବି ଦୁଃଖର କଥା। ଆମକୁ ଅବହେଳା କରାଯାଇଛି, ତାର ବିରୁଦ୍ଧରେ ଆଜି ଆମେ ଏଇଟା ପ୍ରତୀକ ଧର୍ମଘଟ କରିଛୁ।
ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରେ ଥିବା ଏକ ମଣ୍ଡପରେ ବିବାହ ଚାଲିଥିବା ବେଳେ କନ୍ୟା ପକ୍ଷର ଲକ୍ଷାଧିକ ଟଙ୍କାର ଗହଣା ଏବଂ ରୋଷେଇ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଟଙ୍କା ଓ ମୋବାଇଲ ଫୋନ୍ ଚୋରି ହୋଇଥିବା ଅଭିଯୋଗ। ଅଇଁଠାପାଲି ଥାନା ପୋଲିସ ତଦନ୍ତ କରିବା ସହ ମଣ୍ଡପର ଜଣେ କର୍ମଚାରୀଙ୍କୁ ଅଟକ ରଖିଛି। ଅଭିଯୋଗକାରୀ ଘଟଣାରେ ମଣ୍ଡପ କର୍ମଚାରୀଙ୍କ ସମ୍ପୃକ୍ତି ଥିବାର ଅଭିଯୋଗ କରିଥିଲେ।
ମୋର ବଡ଼ ଝିଅର ଏଠି ନା ଏଇ ଜାଗାରେ ମ୍ୟାରେଜ୍ ଥିଲା କାଲି, ମାନେ ଗେଷ୍ଟ ସବୁ ଦେଇଥିଲେ ଗିଫ୍ଟ, ଆଉ ଝିଅର କିଛି ଅଳଙ୍କାର ଥିଲା, ସେଇଟା ଟୋଟାଲି ଚୋରି ହେଇଯାଇଛି। ସୁନା ହେବ 8ରୁ 9 ଭରି ଖଣ୍ଡେ ସୁନା ହେବ, ଆଉ ଗିଫ୍ଟ ଆଇଟମ୍ ତ ଆମେ ଗଣିନୁ ଠିକ୍ ଭାବରେ, ଆମେ ଏକ୍ସପେକ୍ଟ କରୁଛୁ 4ରୁ 5 ଲକ୍ଷ ଟଙ୍କା ହେବ। ଆମେ ଡାଉଟ୍ କରୁଛୁ ଯେ ଏଠି ନିଶ୍ଚିତ ଭାବରେ ଷ୍ଟାଫ୍ ମାନେ ଇନଭଲ୍ଭ ଅଛନ୍ତି।
हम लोग काम पे गए, आपका 11 बजे तक काम किए। फिर लड़की लोग सब, दो लड़की का welcome था, वो लोगों का काम खत्म हो गया तो हम लोग वो लोग दोनों को भेज दिया ऊपर, ठीक है जाओ आप लोग रूम पे जाओ। आके ताला खोला के देखा पूरा सामान सब बिखरा हुआ, जो जो सामान था, फोन वोन था, सब चोरी करके लेके गए हैं। पैसा किसी का पर्स में एक रुपया न छोड़ा नहीं, सब लेके चला गया।
ଶିକ୍ଷା ଅଧିକାର, ନିଜସ୍ୱ ଜମି, ଅନୁସୂଚିତ ଜାତି ଓ ଜନଜାତିଙ୍କ ଉନ୍ନତି ପାଇଁ ସ୍ୱତନ୍ତ୍ର ବଜେଟ୍ ପ୍ରଦାନ କରିବା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ଦଳିତ ସମାଜ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନୁଷ୍ଠିତ ହୋଇଛି ଦଳିତଙ୍କ ରାଜ୍ୟସ୍ତରୀୟ ସ୍ୱାଭିମାନ ସମାବେଶ। ଦଳିତଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବନ୍ଦ କରିବା ପାଇଁ ଏହି ସମାବେଶରେ ଦାବି କରିଛି ଓଡ଼ିଶା ଦଳିତ ଅଧିକାର ମଞ୍ଚ। ଏହାସହ ଭାଗ ଚାଷୀଙ୍କୁ ଜମି ପ୍ରଦାନ କରିବା ପାଇଁ ଦାବି ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବ୍ଲକ ସ୍ତରରେ ଏହି ଆନ୍ଦୋଳନ କରାଯିବ ବୋଲି ମଞ୍ଚ ଚେତାବନୀ ଦେଇଛି।
ଆମର ପ୍ରମୁଖ ଦାବି ହେଉଛି ଯେ ଯେଉଁମାନେ ଭୂମିହୀନ ଏବଂ କୃଷି ଶ୍ରମିକ, ସରକାର ତାଙ୍କୁ ଘରଡିହ ଏବଂ ଚାଷ ଜମି ପ୍ରଦାନ କରନ୍ତୁ ଏବଂ ଭାଗଚାଷୀଙ୍କ ସୁରକ୍ଷା ପାଇଁ ସରକାର ତୁରନ୍ତ ଆଇନ ଆଣନ୍ତୁ ଏବଂ ବଜେଟରେ ଅନୁସୂଚିତ ଜାତି ଏବଂ ଜନଜାତି, ଦଳିତ ଆଦିବାସୀମାନଙ୍କ ପାଇଁ ଖର୍ଚ୍ଚ ପାଇଁ ଯେଉଁ ସବୁ ବ୍ୟବସ୍ଥା ରହିଛି ତାକୁ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ଆମର ଦାବି ହେଉଛି ଯେ ସ୍ୱତନ୍ତ୍ର ଆଇନ ଏବଂ ସ୍ୱତନ୍ତ୍ର ସ୍କିମ୍ ଜରିଆରେ ସରକାର ଏହାକୁ କାର୍ଯ୍ୟକାରୀ କରନ୍ତୁ।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ 7 ଦଫା ଦାବି ନେଇ ପୁରୀରୁ ଆରମ୍ଭ ହୋଇଛି ପଦଯାତ୍ରା। ଶ୍ରୀକ୍ଷେତ୍ରରୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଶତାଧିକ ଶିକ୍ଷକ ପଦଯାତ୍ରା କରୁଛନ୍ତି। ଗତ ଅଗଷ୍ଟ ମାସରେ ଏଭଳି ଆନ୍ଦୋଳନ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଦାବି ପୂରଣ ପାଇଁ ସମ୍ମତି ଦେଇଥିଲେ। ହେଲେ ଏଯାବତ୍ ତାହା ପୂରଣ ହୋଇନାହିଁ। ତେଣୁ ବାଧ୍ୟ ହୋଇ ପୁଣି ମଞ୍ଚ ପକ୍ଷରୁ ପଦଯାତ୍ରା ସହ ଚନ୍ଦନପୁର ଓ ପିପିଲିରେ ସାଧାରଣ ସଭା କରାଯାଇଥିଲା। ଆନ୍ଦୋଳନକାରୀ ପିପିଲିରେ ବୁଧବାର ରାତ୍ରି ରହଣି କରିବେ ଏବଂ ଗୁରୁବାର ଦିନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରାଯିବ। ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବା ସହ ବିଜେପୁର ନିର୍ବାଚନରେ ଶାସକ ଦଳ ବିରୋଧରେ ମତଦାନ କରିବାକୁ ଚେତାବନୀ ଦିଆଯାଇଛି।
ବିଗତ ଦିନରେ ଦେଇଥିବା ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ପାଳନ ନ କଲେ ଏହା ଅସମ୍ଭବ ନୁହେଁ ଯେ ଏଇ ଯେଉଁ 50,000 ଶିକ୍ଷକ ସମାଜ ଗାନ୍ଧୀ ମାର୍ଗରୁ ସରକାରଙ୍କ ବିରୋଧୀ ସ୍ୱର ଉତ୍ତୋଳନ କରି ବିଜେପୁର ଯାତ୍ରା କରିବ, ଆସନ୍ତା 24 ତାରିଖ ଇଲେକ୍ସନକୁ ସରକାର ବିରୋଧୀ ମନ୍ତବ୍ୟ ଦେଇ ସେଠାରେ ସରକାରକୁ ପରାଜିତ କରିବାର ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଏ ଶିକ୍ଷକ ସମାଜ ଗ୍ରହଣ କରିବ।
ସ୍କୁଲ ମର୍ଜର ନାମରେ ବିଦ୍ୟାଳୟଗୁଡ଼ିକୁ ଭାଙ୍ଗି, ରୋଲ ଷ୍ଟ୍ରେନ୍ଥ ନାମରେ ବିଦ୍ୟାଳୟଗୁଡ଼ିକୁ ଭାଙ୍ଗି 2 3ଟି ସ୍କୁଲକୁ ମିଶାଇ ଗୋଟିଏ ସ୍କୁଲ କରି ଆଉ ଅନ୍ୟାନ୍ୟ ସ୍କୁଲ ଗୁଡ଼ିକରେ ନିଜର ପାର୍ଟି ଅଫିସ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଯେଉଁ ଭୋଜି ଆଖଡ଼ାଶାଳ କରିବାର ଯେଉଁ ପ୍ରୟାସ କରିଛନ୍ତି, ତାହା ସମଗ୍ର ରାଜ୍ୟର ଲୋକମାନେ ଜାଣି।
ବ୍ରହ୍ମପୁର ସହର ହନୁମାନ ବଜାରରେ ଅଗ୍ନିକାଣ୍ଡ ପରେ ଏବେ ଚିନ୍ତାରେ ସମସ୍ତେ। ସହରର ସପିଂ ମଲ୍ ହେଉ ଅବା ଡାକ୍ତରଖାନା ଅଥବା ରେଷ୍ଟୁରାଣ୍ଟ, କେଉଁଠି ବି ନାହିଁ ଆବଶ୍ୟକ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଉପର ଠାଉରିଆ ଭାବେ କିଛି ଅନୁଷ୍ଠାନକୁ ନୋଟିସ୍ ଜାରି କରି ନିଜ ଦାୟିତ୍ୱ ସାରି ଦେଇଛି ଅଗ୍ନିଶମ ବିଭାଗ।
ବ୍ରହ୍ମପୁରରେ ମାଳ ମାଳ ସପିଂ ମଲ୍, ହେଲେ ଅନେକ ମଲ୍ରେ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା। ଖାଲି ସପିଂ ମଲ୍ କାହିଁକି, ବହୁ ହୋଟେଲ, ରେଷ୍ଟୁରାଣ୍ଟ, କ୍ଲିନିକ୍ ଗୁଡ଼ିକରେ ମଧ୍ୟ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା। ଅଗ୍ନିଶମ ବିଭାଗ ନିଷ୍କ୍ରିୟତା ଯୋଗୁଁ ଏବେ ସ୍ଥିତି ଚିନ୍ତାଜନକ। ମଙ୍ଗଳବାର ହନୁମାନ ବଜାରରେ ଘଟିଥିବା ଅଗ୍ନିକାଣ୍ଡ ଏହାର ଏକ ଉଦାହରଣ। ଓଡ଼ିଶା ଶାଢ଼ୀ ହାଉସ୍ରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବାରୁ ନିଆଁକୁ ଆୟତ୍ତ କରିବାରେ ବିଳମ୍ବ ହୋଇଥିଲା। ସେପଟେ ଦକ୍ଷିଣ ଓଡ଼ିଶାର ଏକମାତ୍ର ରେଫରାଲ ହସ୍ପିଟାଲ ଏମ୍କେସିଜି ହସ୍ପିଟାଲରେ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା। ଦୈନନ୍ଦିନ ହଜାର ହଜାର ରୋଗୀ ଏ ହସ୍ପିଟାଲ ଉପରେ ନିର୍ଭରଶୀଳ। ହେଲେ ଅଗ୍ନିଶମ ବିଭାଗର ଉଦାସୀନତା ଯୋଗୁଁ ବିପଦ ଘେରରେ ଧନଜୀବନ।
ମେଡ଼ିକାଲର ଅବ୍ୟବସ୍ଥା ଘରରେ କହିବାକୁ ନ ସରେ, ଯାହାଫଳରେ କି କୌଣସି ଜାଗାରେ ଆଲାର୍ମର ବ୍ୟବସ୍ଥା କି ଗ୍ୟାସ୍ ସିଲିଣ୍ଡର, ଫାୟାର ପାଇଁ କିଛି ବ୍ୟବସ୍ଥା ନାହିଁ। ଏଣୁ ଆମେ ଚାହୁଁଛୁ ଯେ ଉଚ୍ଚ କର୍ତ୍ତୃପକ୍ଷ ୟା ଉପରେ ଧ୍ୟାନ ଦେଇ ଅଗ୍ନିଶମ ବିଭାଗ ୟା ଉପରେ ଚଢ଼ାଉ କରି ଏପର ସମାଧାନ କଲେ ଲୋକମାନେ ଉପକୃତ ହୋଇପାରିଥାନ୍ତେ ଏବଂ ମେଡ଼ିକାଲର ଆବାସପତ୍ର କିଛି ସୁରକ୍ଷା ପାଇପାରିଥାନ୍ତେ।
ପ୍ରତ୍ୟେକ ବଡ଼ ବଡ଼ ମଲ୍ ଏବଂ ବଡ଼ ବଡ଼ ହୋଟେଲ ଏବଂ ଜନଗହଳିପୂର୍ଣ୍ଣ ହୋଟେଲ ଗୁଡ଼ିକରେ ଏମାନେ ଅଗ୍ନି ନିରାପତ୍ତା କଥା ରଖିବା କଥା। ତାକୁ ଚେକ୍ କରିବା ପାଇଁ ଅଗ୍ନି ନିର୍ବାପକ ସଂସ୍ଥା ଏକ ଅଛି, ସେ ସଂସ୍ଥା ମଧ୍ୟ ଚେକ୍ କରିକିରି ସେମାନେ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ କରିବା କଥା। ସେଇ ଜିନିଷ ଆଜି ପର୍ଯ୍ୟନ୍ତ ହେଇପାରୁନି କିମ୍ବା ଚେକିଂ ହେଇପାରୁନି, ଯେଉଁଥିପାଇଁ କି ଆଜି ଏ ଦୁର୍ଘଟଣା ଘଟୁଛି।
ହନୁମାନ ବଜାର ଅଗ୍ନିକାଣ୍ଡ ପରେ ତତ୍ପର ହୋଇଛି ଅଗ୍ନିଶମ ବିଭାଗ। ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା 50ଟି ସପିଂ ମଲ୍, ରେଷ୍ଟୁରାଣ୍ଟ ଓ ଆପାର୍ଟମେଣ୍ଟକୁ ନୋଟିସ୍ କରିଛି ଅଗ୍ନିଶମ ବିଭାଗ। ନିର୍ଦ୍ଧାରିତ ସମୟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନକଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଦକ୍ଷିଣାଞ୍ଚଳ ଅଗ୍ନିଶମ ବିଭାଗ ଅଧିକାରୀ କହିଛନ୍ତି।
ଯେମିତି ଫାୟାର ଆଲାର୍ମ ଲଗାଅଛି, ଫାୟାର ସିଲିଣ୍ଡର ଲଗାଅଛି, CO2 ଲଗାଅଛି, ସ୍ମୋକ୍ ଡିଟେକ୍ଟର ଲଗାଅଛି, ଏକ୍ଜିଟ୍ ଗେଟ୍ ବନା ହେଇଛି, ଫାୟାର ପାଇଁ ପାଣି ଆଭେଲେବଲ୍ ଅଛି, ସ୍ପ୍ରେ କରିବା ପାଇଁ ସବୁ ଲଗେଇକି ରଖିଛି। ଆମ ପିଲାମାନଙ୍କୁ ବି ଟ୍ରେନିଂ ଦିଆହେଇଛି, ତାର ପାଇଁ ସ୍ପେଶାଲ ଏକ ଇଲେକ୍ଟ୍ରିସିଆନ୍ ବି ରଖାଅଛି।
50 ଜଣଙ୍କୁ ଆମେ ନୋଟିସ୍ ବି ଜାରି କରିଛୁ। 10 ଗୋଟି ହୋଟେଲ, 10 ଗୋଟି ସପିଂ ମଲ୍ ଆଉ 20 30 ଗୋଟି ଆପାର୍ଟମେଣ୍ଟ ମଧ୍ୟ ନୋଟିସ୍ ଜାରି କରିଛୁ। ତାଙ୍କୁ ଟାଇମ୍ ଲିମିଟ୍ ଦିଆହେଇଛି। ସେ ଟାଇମ୍ ଲିମିଟ୍ ଭିତରେ ସେମାନେ ଯଦି କରିପାରୁନାହାନ୍ତି, ତାଙ୍କ ଉପରେ ମଧ୍ୟ ଆମେ ଆଇନ ଅନୁଯାୟୀ ଆକ୍ସନ୍ ନେବୁ।
ଆଗାମୀ ଦିନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରୁନଥିବା ସଂସ୍ଥା ଓ ଅନୁଷ୍ଠାନ ବିରୋଧରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନ ନେଲେ ଧନଜୀବନ ହାନି ହେବାର ଆଶଙ୍କା ରହିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋହଳ ହେଲା ଧାନର ଏଫ୍ଏକ୍ୟୁ ନିୟମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ପରେ ଧାନର ଏଫ୍ଏକ୍ୟୁ ନିୟମ କୋହଳ କରିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ପତ୍ର ଲେଖି ଧର୍ମେନ୍ଦ୍ରଙ୍କୁ ଅବଗତ କରିଛନ୍ତି କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ରାମବିଳାସ ପାସୱାନ। ଅଦିନିଆ ବର୍ଷା ଯୋଗୁଁ ରାଜ୍ୟର ପ୍ରଭାବିତ 15ଟି ଜିଲ୍ଲାର ଚାଷୀମାନଙ୍କୁ ଧାନ କ୍ରୟ ସମୟରେ ଏଫ୍ଏକ୍ୟୁ ନିୟମ କୋହଳ କରିଛନ୍ତି କେନ୍ଦ୍ର ସରକାର। କୃଷକମାନଙ୍କ ବିକାଶ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ପତ୍ରରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପାସୱାନ। ପୂର୍ବରୁ ଏଫ୍ଏକ୍ୟୁ ନିୟମରେ କୋହଳ କରିବା ନେଇ ଅନେକ ଥର ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଗତ ଜାନୁଆରୀ 3 ତାରିଖରେ ଏକ ପତ୍ର ଲେଖି ପୁଣି ଥରେ ଏଫ୍ଏକ୍ୟୁ ମାନ କୋହଳ କରିବାକୁ ଅନୁରୋଧ କରିଥିଲେ। ଆଉ ଏବେ ବିଭାଗୀୟ ମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ରାଜ୍ୟର ହଜାର ହଜାର ଚାଷୀଙ୍କୁ ଆଶ୍ୱସ୍ତି କରିବ। ବିଜେପୁର ଉପନିର୍ବାଚନରେ ସିପିଆଇ ଭାଗ ନେଇନାହିଁ। ତେବେ ନିର୍ବାଚନରେ ଦଳ କାହାକୁ ସମର୍ଥନ କରିବ ସେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସିପିଆଇ ରାଜ୍ୟ ସମ୍ପାଦକ ଦିବାକର ନାୟକ କହିଛନ୍ତି। ଆଜି ଦଳର ଆଞ୍ଚଳିକ ସମିତି ବୈଠକ ବସିଥିଲା। ଏଥିରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି।
ଆଗାମୀ 3 ବର୍ଷ ପାଇଁ କ'ଣ କାର୍ଯ୍ୟକ୍ରମ ନିଆଯିବ ତାହା ଏ ସମ୍ମିଳନୀରେ ସ୍ଥିର ହେବ। ଜୋନ୍ ସମ୍ମିଳନୀ ହେଉଛି, ଜିଲ୍ଲା ସମ୍ମିଳନୀମାନ ଅନୁଷ୍ଠିତ ହେଉଛି ଏବଂ ଆସନ୍ତା ମାର୍ଚ୍ଚ 24, 25, 26 ତାରିଖ 3 ଦିନ ଧରି ବଡ଼ବିଲଠାରେ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ ଏବଂ ରାଜ୍ୟର ରାଜନୈତିକ କର୍ମପନ୍ଥା ସମ୍ପର୍କରେ ସିପିଆଇର ନିର୍ଦ୍ଧାରଣ ନିଆଯିବ।
କଟକ ବାରବାଟୀରେ ଦେଶର 28ଟି ଟିମ୍କୁ ନେଇ ଏବେ ଖେଳାଯାଉଛି ଜାତୀୟ ସିନିୟର ମହିଳା ଫୁଟବଲ। ତେବେ ଖୁସିର କଥା ହେଉଛି, ଚାମ୍ପିଅନସିପ୍ରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ଓଡ଼ିଆ ମହିଳା ଫୁଟବଲରମାନେ। କାରଣ ହେଉଛି, ଓଡ଼ିଶା ଟିମ୍କୁ ଛାଡ଼ି ସର୍ବଭାରତୀୟ ରେଳବାଇ ଟିମ୍ରେ ଖେଳୁଛନ୍ତି 6 ଜଣ ଓଡ଼ିଆ। କେବଳ ସେତିକି ନୁହେଁ, ପଞ୍ଜାବ ଟିମ୍ର ଅଧିନାୟକ ମଧ୍ୟ ଜଣେ ଓଡ଼ିଆ ଖେଳାଳି। ଏଥିରୁ ସ୍ପଷ୍ଟ ହେଉଛି, ପୁରା ଦେଶରେ ଏବେ ଓଡ଼ିଆ ମହିଳା ଫୁଟବଲରଙ୍କର ବେଶ୍ ଚାହିଦା ଏବଂ ସୁନାମ ରହିଛି।
କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଉଛି 23ତମ ଜାତୀୟ ସିନିୟର ମହିଳା ଫୁଟବଲ ଚାମ୍ପିଅନସିପ୍। ଦେଶର ଶ୍ରେଷ୍ଠ 28ଟି ମହିଳା ଫୁଟବଲ ଟିମ୍ ଏଥିରେ ଭାଗ ନେଇଛନ୍ତି। ତେବେ ପୁରା ଚାମ୍ପିଅନସିପ୍ରେ ଚର୍ଚ୍ଚାରେ ରହିଛନ୍ତି ଓଡ଼ିଆ ଫୁଟବଲର, କାରଣ ରେଳବାଇ ଦଳରେ ଅଛନ୍ତି 6 ଜଣ ଓଡ଼ିଆ ମହିଳା ଫୁଟବଲର। ସେପଟେ ପଞ୍ଜାବ ଦଳର ଅଧିନାୟିକା ମଧ୍ୟ ଜଣେ ଓଡ଼ିଆ।
ସେମାନେ ରେଲୱେରେ ଜବ୍ କରୁଛନ୍ତି, ଏବେ ଇଣ୍ଡିଆନ୍ ରେଲୱେ ପାର୍ଟିସିପେଟ୍ କରୁଛି, ତ ତେଣୁ ସେମାନେ ବି ଆସିକି ଏଇଠି ଖେଳୁଛନ୍ତି ସିନିୟର ନ୍ୟାସନାଲ୍। ତା ସହିତ ଯିଏ CRPFରେ ଜବ୍ କରୁଛି ସେ ବି ଆସୁଛି। ଆଉ ଦେଖିବାକୁ ଗଲେ ଆମର ଏବେ ଯେଉଁ ବର୍ତ୍ତମାନ ଟିମ୍ ଅଛି, ଜୁନିୟର ବେସ୍ ଟିମ୍ ଅଛି, ବଟ୍ ଆମର ଯେତିକି ସିନିୟର ପିଲାମାନେ ସେମାନେ ଅଲଗା ଅଲଗା ଷ୍ଟେଟ୍ ତରଫରୁ ଖେଳୁଛନ୍ତି।
ଓଡ଼ିଶା ଆଗରୁ ବହୁତ ଭଲ ଥିଲା, ଏବେ ବି ବହୁତ ଭଲ ଅଛି ଏବଂ ଆମର ବହୁତ ପ୍ରତିଭା, ଭଲ ଭଲ ଖେଳାଳି ବାହାରୁଛନ୍ତି। ଯେ ଆମେ ଖୁସି ଯେ ଆମ ପିଲା ସବୁ ଯାଇକି ରେଳବାଇ ଚାକିରି କଲେଣି, ଆପଣ ପଞ୍ଜାବ CRPରେ ଚାକିରି ପାଇଲେଣି। ଆଗକୁ ଆହୁରି ଅନେକ ପିଲା ପାଇବେ ବୋଲିକି ଆମେ ଆଶା କରୁଛୁ ଏବଂ ଆମ ଓଡ଼ିଶା ଆହୁରି ଅଧିକ ଇମ୍ପ୍ରୁଭ୍ କରିବ ବୋଲିକି ଆମେ ଆଶା କରୁଛୁ।
ବିଭିନ୍ନ ରାଜ୍ୟରୁ ବିଶେଷ କରି ରେଳବାଇ ଭଳି ଶକ୍ତିଶାଳୀ ଟିମ୍ରେ ଓଡ଼ିଆ ଫୁଟବଲରମାନେ ଖେଳିବାର ସୁଯୋଗ ପାଇବା ରାଜ୍ୟ ଫୁଟବଲରଙ୍କୁ ବେଶ୍ ଉତ୍ସାହିତ କରିଛି। ଆଗକୁ ଆହୁରି ଅନେକ ଓଡ଼ିଆ ଖେଳାଳି ବଡ଼ ବଡ଼ ଟିମ୍ରେ ଖେଳିବାର ସୁଯୋଗ ପାଇବେ ବୋଲି ଆଶା ରଖିଛନ୍ତି ଓଡ଼ିଶା କୋଚ୍।
ନିଶ୍ଚିତ ଭାବରେ ଆମ ପିଲାମାନଙ୍କର ଭଲ ଟ୍ୟାଲେଣ୍ଟ ଅଛି, ଯେଉଁମାନେ କି ଆମେ ଓଡ଼ିଶା ଟିମ୍ରେ ଭଲ ନିଜର ଦକ୍ଷତା ଦେଖେଇକି ସେମାନେ ବିଭିନ୍ନ ଜାଗାରେ ଜବ୍ କରିକିନା ତାଙ୍କ ତରଫରୁ ଖେଳିପାରୁଛନ୍ତି।
ଆଉ ଗୋଟିଏ ଦିନ ପରେ ଖେଳାଯିବ ଚାମ୍ପିଅନସିପ୍ର କ୍ୱାର୍ଟର ଫାଇନାଲ। ଆଗାମୀ ଖେଳରେ ଓଡ଼ିଆ ମହିଳା ଫୁଟବଲରମାନେ କିଭଳି ଖେଳୁଛନ୍ତି ତାହା ଉପରେ ରହିଛି ସମସ୍ତଙ୍କର ନଜର। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।